ବିହାର ପାଇଁ ତାରିଖ ଘୋଷଣା ହୋଇନି, ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ବେଶ ସରଗରମ ରହିଛି। ଓଡ଼ିଆ ନେତାଙ୍କୁ ୟାରି ଭିତରେ ଭାରତୀୟ ଜନତା ପାର୍ଟି ଦେଇଛି ବଡ଼ ଦାୟିତ୍ୱ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ, ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ନିର୍ବାଚନ ପ୍ରଭାରୀ ଭାବରେ ଭାରତୀୟ ଜନତା ପାର୍ଟି ବଡ଼ ରେସ୍ପନ୍ସିବିଲିଟି ଦେଇଛି। ପୂର୍ବରୁ ଅନେକ ଦେଖିବା କି ରାଜ୍ୟର ପ୍ରଭାରୀ ଦାୟିତ୍ୱ ନେଇଥିବା ବେଳେ ଓଡ଼ିଶାର ଏହି ଦୁଇ ନେତା ଦଳ ପାଇଁ ସଫଳତା ଆଣିଦେଇଛନ୍ତି। ରାଜନୀତିର ଗୋଟି ଚାଳନାରେ ବେଶ ଧୁରନ୍ଧର ଥିବା ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ବିହାରର ରାଜ୍ୟସଭା ସାଂସଦ ରହିବା ସହିତ ନିର୍ବାଚନ ପ୍ରଭାରୀ ରହିଥିଲେ। ବିହାରରେ ଭାରତୀୟ ଜନତା ପାର୍ଟିକୁ ସଫଳତା ଆଣିଦେଇଥିଲେ। କେବଳ ବିହାର ନୁହେଁ, ଯେଉଁ ରାଜ୍ୟର ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପଦ୍ମ ଫୁଟାଇଛନ୍ତି। ସେ ଉତ୍ତରପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ସବୁଠି ବିଜେପି କ୍ଷମତାକୁ ଆସିବା, ସରକାରରେ ରହିବା ପଛରେ ଧର୍ମେନ୍ଦ୍ରଙ୍କର ଗୋଟେ ବଡ଼ ଭୂମିକା ରହିଛି। ମାଷ୍ଟର ଷ୍ଟ୍ରାଟେଜି କରିବାରେ ବେଶ ଜଣାଶୁଣା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେଉଁଠି ଦାୟିତ୍ୱ ନେଇଛନ୍ତି ସେଠି ମିଳିଛି ବଡ଼ ସଫଳତା ଦଳକୁ। ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଥିବାବେଳେ ଦଳ ତାଙ୍କୁ ଦିଲ୍ଲୀ ଯେତେବେଳେ ଦଖଲ କରିଛି, ଆପକୁ ହଟାଇ ବିଜେପି କ୍ଷମତାକୁ ଆସିଛି। ଆସାମରେ ମଧ୍ୟ ବୈଜୟନ୍ତ ପଣ୍ଡା ପୁରା ବଡ଼ ଭୂମିକା ନେଇଥିଲେ ଏବଂ ଅନ୍ୟପଟେ ତାମିଲନାଡୁ ପାଇଁ ଯେତେବେଳେ ଦାୟିତ୍ୱ ଦିଆଯାଇଛି ଏବଂ 2026ରେ ସେଠାରେ ନିର୍ବାଚନ ଅଛି, ତେଣୁ ତା ପୂର୍ବରୁ ବଡ଼ ଷ୍ଟ୍ରାଟେଜି କରିବେ। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଆମ ସହିତ ଅଜେଶ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜେଶ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଆ ନେତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଜଣେ ଜନପ୍ରିୟ ଦକ୍ଷ ନେତା ଭାବରେ ଧର୍ମେନ୍ଦ୍ର ପ୍ରଧାନ ବିହାରରେ ବିଜେପିର ନିର୍ବାଚନ ଅଭିଯାନକୁ ଆହୁରି ସଂଗଠିତ କରିପାରିବେ, କାହିଁକିନା ପୂର୍ବରୁ ତାଙ୍କୁ ଯୋଉ ଯୋଉ ଜିଲ୍ଲା ରାଜ୍ୟର ଦିଆଯାଇଛି ରେସ୍ପନ୍ସିବିଲିଟି ଏବଂ ସେଠି ପଦ୍ମ ଫୁଟିଛି। ଏଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍।
ନିଶ୍ଚିତ ଭାବେ ଦେଖନ୍ତୁ, ବିହାରରେ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କୁହାଯାଉଛି ଅକ୍ଟୋବର କିମ୍ବା ନଭେମ୍ବରରେ ନିର୍ବାଚନ ହେବ। ଏନେଇ ମଧ୍ୟ ପ୍ରଚାର ମଧ୍ୟ ସରଗରମ ହେଲାଣି। ଗୋଟେ କାଣ୍ଟେକା ଟକ୍କର ବୋଲି କୁହାଯାଉଛି ଏଥର, କାରଣ ଇଣ୍ଡି ମେଣ୍ଟ ଆଉ ଏନ୍ଡିଏ ଭିତରେ ଗୋଟେ ବଡ଼ ଲଢ଼େଇ ହେବ, କାରଣ ସେଠି ଗୋଟେ କଡ଼ା ଟକ୍କର ମଧ୍ୟ ବର୍ତ୍ତମାନଠୁ ଯାହା ରାଜନୈତିକ ମାହୋଲ ଦେଖିବାକୁ ମିଳିଛି। ୟାର ଭିତରେ ପ୍ରଚାର ଜୋର ଧରିଲାଣି, ତାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ବିହାରର ନିର୍ବାଚନ ପ୍ରଭାରୀ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଏଇଥିପାଇଁ କୁହାଯାଉଛି, ବିହାର ପରି ରାଜ୍ୟରେ ଯେତେବେଳେ ଏଥର ଗୋଟେ ବଡ଼ ଟକ୍କର ହେଉଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପୂର୍ବ ଅଭିଜ୍ଞତା ଏବଂ ସାଂଗଠନିକ ଦକ୍ଷତା ଦୃଷ୍ଟିରୁ ଏଭଳି ତାଙ୍କୁ ମଧ୍ୟ ଏଭଳି ବଡ଼ ରାଜ୍ୟର ମଧ୍ୟ ଦାୟିତ୍ୱ ଦିଆଯାଇଛି। କାରଣ ପୂର୍ବରୁ ଯେଉଁ ଯେଉଁ ରାଜ୍ୟରେ ସେ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ନେଇଛନ୍ତି, ସଫଳତା ସହ ମଧ୍ୟ ଦାୟିତ୍ୱ ସମ୍ପାଦନ କରିଛନ୍ତି, ଆଉ ଫଳ କିଛି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି। ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ହରିୟାଣାରେ ମଧ୍ୟ ଅନେକ କିଛି ଆକଳନ କରାଯାଉଥିଲା ଫଳାଫଳକୁ ନେଇକି, କିନ୍ତୁ ସେଠି ମଧ୍ୟ ପୁନର୍ବାର ମଧ୍ୟ ଭାରତୀୟ ଜନତା ପାର୍ଟି ବାଜିମାତ କଲା, ଆଉ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦାୟିତ୍ୱରେ ଥିଲେ। ୱେଷ୍ଟବେଙ୍ଗଲ କଥା ଆପଣ ଦେଖିବେ କହିବେ, ସେ ନନ୍ଦୀଗ୍ରାମରେ ମଧ୍ୟ ସେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ବଡ଼ ମଧ୍ୟପ୍ରଦେଶ କଥା କୁହନ୍ତୁ, ଉତ୍ତରପ୍ରଦେଶ ପରି ରାଜ୍ୟରେ ମଧ୍ୟ ସେ ଦାୟିତ୍ୱ ନେଇଥିଲେ। ତେଣୁ ବଡ଼ ରାଜ୍ୟରେ ନିର୍ବାଚନ ଦାୟିତ୍ୱରେ ରହି ସେ ନିଜର ସାଂଗଠନିକ ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ଆଉ ପୁନର୍ବାର ଯେତେବେଳେ ବିହାର ରାଜ୍ୟରେ ଏବେ ଆଗକୁ ନିର୍ବାଚନ ହେବାକୁ ଯାଉଛି, ବଡ଼ ରାଜ୍ୟରେ ଗୋଟେ ବଡ଼ ଟକ୍କର ହେବାକୁ ଯାଉଛି, ତେଣୁ ତାଙ୍କ ଉପରେ ଦଳ ଭରସା କରିଛି। ହୁଏତ ପୁନର୍ବାର ସେ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଦକ୍ଷତାକୁ ସେଠି ପ୍ରତିପାଦିତ କରିବେ ବୋଲି ଦଳ ହୁଏତ ଆଶା ରଖିଛି। ଅନ୍ୟପଟେ ଆପଣ ବୈଜୟନ୍ତ ପଣ୍ଡାଙ୍କ କଥା କହିବେ, ଯେତେବେଳେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଦଳ ତାମିଲନାଡୁ ପାଇଁ ମଧ୍ୟ ଦାୟିତ୍ୱ ଦେଇଛି। ଅର୍ଥାତ୍ ଆହୁରି ମଧ୍ୟ ସମୟ ଅଛି, ନିର୍ବାଚନକୁ ଅନେକ ସମୟ ଅଛି, କିନ୍ତୁ ଏବେଠୁ ମଧ୍ୟ ସେ ତାଙ୍କ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ଆଉ ସେ ମଧ୍ୟ ଦୁଇ ଦୁଇଟି ରାଜ୍ୟରେ ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇ, ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେଇ ସେ ମଧ୍ୟ ନିଜକୁ ପ୍ରମାଣିତ କରିଛନ୍ତି। ଆପଣ ଦିଲ୍ଲୀ କଥା କହିବେ, 12 ବର୍ଷ ପରେ ମଧ୍ୟ ଆପକୁ କ୍ଷମତାରୁ ହଟାଇ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି କ୍ଷମତାସୀନ ହୋଇଛି, ଆଉ ସେଠି ମଧ୍ୟ ବୈଜୟନ୍ତ ପଣ୍ଡା ମଧ୍ୟ ଦାୟିତ୍ୱରେ ଥିଲେ। ଆସାମ କଥା କହିବେ, ଆସାମ ପରି ରାଜ୍ୟରେ ମଧ୍ୟ ଗୋଟେ ନିର୍ବାଚନ ବିଜୟରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା, କାରଣ ତାଙ୍କ କାନ୍ଧରେ ହିଁ ଦଳ ସେଠି ନିର୍ବାଚନ ଲଢ଼ୁଥିଲା। ତେଣୁ ଏଇ ଦୁଇ ଓଡ଼ିଆ ନେତାଙ୍କ କଥା କହିବେ, ଯେହେତୁ ନିକଟ ଅତୀତରେ ତାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ସ୍ଥାନରେ ମଧ୍ୟ
ବିହାର କଥା କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ମେଣ୍ଟର ଜାତୀୟ ସମୀକରଣ ଯେଉଁ ରହିଛି, ବିହାର କଥା କହିବା, ଉଚ୍ଚ ବର୍ଗ, ଦଳିତ, ଓବିସି ଆହୁରି ଦୃଢ଼ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ବଡ଼ ସଫଳତା ଦେଇପାରନ୍ତି, ସେଥିପାଇଁ ଦଳ ତାଙ୍କୁ ଏଭଳି ବଡ଼ ଗୁରୁ ଦାୟିତ୍ୱ ଦେଇଛି। ଧନ୍ୟବାଦ।
Suggestion and approved to.